ବଢୁଛି ବୁଢ଼ାବଳଙ୍ଗ ଜଳସ୍ତର, ଯେକୌଣସି ମୁହୂର୍ତ୍ତରେ ଟପିପାରେ ବିପଦ ସଂକେତ। ଗତକାଲି ସନ୍ଧ୍ୟା 6ରୁ ଆଜି ସକାଳ 6ଟା ମଧ୍ୟରେ ଉପରମୁଣ୍ଡ ଅର୍ଥାତ୍ ଶିମିଳିପାଳ ଅଭୟାରଣ୍ୟ ମଧ୍ୟରେ ସର୍ବାଧିକ ବର୍ଷା ରେକର୍ଡ ହୋଇଛି। ବରେହି ପାଣିରେ 183.89 ମିଲିମିଟର ବର୍ଷା ରେକର୍ଡ। ତେଣୁ ସମ୍ଭାବ୍ୟ ବନ୍ୟାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ତଳି ଅଞ୍ଚଳର ଲୋକଙ୍କୁ ସ୍ଥାନାନ୍ତର ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ଜିଲ୍ଲାପାଳ ସ୍ଥିତିର ଅନୁଧ୍ୟାନ କରିଛନ୍ତି। ଡାକବାଜି ଯନ୍ତ୍ର ସାହାଯ୍ୟରେ ଲୋକଙ୍କୁ ସଚେତନତା କରାଯାଉଛି।
ଆଜି ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି। ଏଣୁ ସମସ୍ତ ୱାର୍ଡର ଜନସାଧାରଣମାନେ ଯାହାର ମାଟି ଘର କିମ୍ବା ଝୁପୁଡ଼ି ଘର ଭାଙ୍ଗିଯିବାର ସମ୍ଭାବନା ଅଛି, ସେମାନେ ନିକଟସ୍ଥ ସ୍କୁଲ, ଅଙ୍ଗନବାଡ଼ି କିମ୍ବା ଅନ୍ୟ ସରକାରୀ ଘରକୁ ଯିବା ପାଇଁ।
ବୁଢ଼ାବଳଙ୍ଗର ଜଳସ୍ତର ମଧ୍ୟ ବଢୁଛି। ଗତକାଲି ସନ୍ଧ୍ୟା 6ରୁ ଆଜି ସକାଳ 6ଟା ମଧ୍ୟରେ ଉପରମୁଣ୍ଡ ଅର୍ଥାତ୍ ଶିମିଳିପାଳ ଅଭୟାରଣ୍ୟ ମଧ୍ୟରେ ସର୍ବାଧିକ ବର୍ଷା ରେକର୍ଡ ହୋଇଛି। ବରେହି ପାଣିରେ 183.89 ମିଲିମିଟର ବର୍ଷା ରେକର୍ଡ। ତେଣୁ ସମ୍ଭାବ୍ୟ ବନ୍ୟାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ତଳି ଅଞ୍ଚଳର ଲୋକଙ୍କୁ ଡାକବାଜି ଯନ୍ତ୍ର ଦ୍ୱାରା ସ୍ଥାନାନ୍ତର ପାଇଁ ସଚେତନ କରାଯାଇଛି। ଜିଲ୍ଲାପାଳ ସ୍ଥିତିର ଅନୁଧ୍ୟାନ କରିଛନ୍ତି। ଡାକବାଜି ଯନ୍ତ୍ର ସାହାଯ୍ୟରେ ଲୋକଙ୍କୁ ସତର୍କ କରାଯାଉଛି। ଏଥିସହିତ ତଳି ଅଞ୍ଚଳ ଲୋକ ସ୍ଥାନାନ୍ତର ପାଇଁ ମଧ୍ୟ ପ୍ରସ୍ତୁତି କରାଯାଇଛି। ଏକ୍ସକ୍ଲୁସିଭ ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି। ଆମେ ଜଳକା ନଦୀ କଥା ଆଲୋଚନା କରୁଥିଲୁ, କିନ୍ତୁ ତାପରେ ଉପରମୁଣ୍ଡରେ ବର୍ଷା କାରଣରୁ ବୁଢ଼ାବଳଙ୍ଗ ଜଳସ୍ତର ମଧ୍ୟ ବଢୁଛି। ଗତକାଲି ସନ୍ଧ୍ୟା 6ରୁ ଆଜି ସକାଳ 6ଟା ମଧ୍ୟରେ ବର୍ଷା ଉପରମୁଣ୍ଡରେ ସର୍ବାଧିକ ଭାବେ ରେକର୍ଡ ହୋଇଛି। ଶିମିଳିପାଳ ଅଭୟାରଣ୍ୟ ମଧ୍ୟରେ ବରେହି ପାଣିରେ 183.89 ମିଲିମିଟର ବର୍ଷା ରେକର୍ଡ।
ଆଜି ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି।
ତେଣୁ ଆଗକୁ ବନ୍ୟା ଆଶଙ୍କା କରାଯାଇଛି। ଆଉ ଏହାକୁ ଆଖି ଆଗରେ ରଖି ତଳି ଅଞ୍ଚଳ ଲୋକଙ୍କୁ ଡାକବାଜି ଯନ୍ତ୍ର ଦ୍ୱାରା ସତର୍କ ମଧ୍ୟ କରାଯାଉଛି।
ଏଣୁ ସମସ୍ତ ୱାର୍ଡର ଜନସାଧାରଣମାନେ ଯାହାର ମାଟି ଘର କିମ୍ବା ଝୁପୁଡ଼ି ଘର ଭାଙ୍ଗିଯିବାର ସମ୍ଭାବନା ଅଛି, ସେମାନେ ନିକଟସ୍ଥ ସ୍କୁଲ, ଅଙ୍ଗନବାଡ଼ି କିମ୍ବା ଅନ୍ୟ ସରକାରୀ ଘରକୁ ଯିବା ପାଇଁ।
ବୁଢ଼ାବଳଙ୍ଗର ଜଳସ୍ତର ବଢୁଛି, ଏଥିପାଇଁ ବନ୍ୟା ଆଶଙ୍କା କରାଯାଇଛି। ବନ୍ୟାକୁ କେମିତି ମୁକାବିଲା କରାଯିବ ସେ ନେଇ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟବସ୍ଥା କରାଯାଉଛି। ପ୍ରତିନିଧି ଦୋଳଗୋବିନ୍ଦ ବାରିକ ଯୋଡ଼େଇଛନ୍ତି। ଦୋଳଗୋବିନ୍ଦ, ଏବେ ବୁଢ଼ାବଳଙ୍ଗର ଜଳସ୍ତର କେତେ ରହିଛି? ବିପଦ ସଂକେତ ଉପରେ ରହିଛି କି? କଣ ଅପଡେଟ୍ ରହୁଛି?
ହଁ, ଦେଖନ୍ତୁ ଲିପି, ଯେଉଁଭଳି ଭାବରେ ଗତ ଶୁକ୍ରବାରରୁ ଆଜି ପର୍ଯ୍ୟନ୍ତ 4 ଦିନ ଧରି ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ସ୍ଥାନରେ ଲଗାଣ ବର୍ଷା ହେଉଛି, ବର୍ଷା ଜାରି ରହିଛି। ଯାହାଫଳରେ ଯେଉଁଭଳି ଭାବରେ ଯଦି ସର୍ବାଧିକ ବର୍ଷା କଥା ଯଦି ଆମେ କହିବା, ଗତକାଲି ସନ୍ଧ୍ୟା 6ରୁ ଆଜି ସକାଳ 6 ପର୍ଯ୍ୟନ୍ତ ସର୍ବାଧିକ ବର୍ଷା ଜିଲ୍ଲାରେ ରେକର୍ଡ କରାଯାଇଛି। ଏହା ସହିତ ଶିମିଳିପାଳ ଅଭୟାରଣ୍ୟରେ ମଧ୍ୟ ସର୍ବାଧିକ ବର୍ଷା ହେବା ନେଇ ବନ ବିଭାଗ ପକ୍ଷରୁ ମଧ୍ୟ ସୂଚନା ରହିଛି। ଯେହେତୁ ଶିମିଳିପାଳ ଅଭୟାରଣ୍ୟରେ ସର୍ବାଧିକ ବର୍ଷା ହେଇଛି ବା ଅଧିକରୁ ଅଧିକ ବର୍ଷା ହେଇଛି, ତେଣୁ ଯେଉଁଭଳି ଭାବରେ ବୁଢ଼ାବଳଙ୍ଗ ନଦୀ ଶିମିଳିପାଳ ପ୍ରବାହିତ ହେଉଥିବା କାରଣରୁ ବୁଢ଼ାବଳଙ୍ଗର ଜଳସ୍ତର ମଧ୍ୟ ଧୀରେ ଧୀରେ ବୃଦ୍ଧି ପାଉଛି। ଯେହେତୁ ବର୍ତ୍ତମାନ ସୁଦ୍ଧା ବିପଦ ସଂକେତ ତଳେ ରହିଛି, ତାପରେ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ଏ ନେଇ ସବୁ ପ୍ରକାରର ବ୍ୟବସ୍ଥା କରାଯାଇଛି। ମାଇକିଂ ସାହାଯ୍ୟରେ ଯୋଉ ବାରିପଦା ସହର କଥା ଯଦି ଆମେ କହିବା, ବାରିପଦା ସହର ଯୋଉ ତଳି ଅଞ୍ଚଳ ରହିଛି, ତିନୋଟି ୱାର୍ଡ ରହିଛି, 7 ନମ୍ବର, 8 ନମ୍ବର ଏବଂ 9 ନମ୍ବର ୱାର୍ଡ, ତିନୋଟି ୱାର୍ଡର ଯୋଉ ଲୋକମାନେ ସବୁ ରହିଛନ୍ତି ବା ତଳି ଅଞ୍ଚଳର ଯୋଉ ଲୋକମାନେ ରହିଛନ୍ତି, ସେମାନଙ୍କୁ ମାଇକିଂ ସାହାଯ୍ୟରେ ସଚେତନ କରାଯାଉଛି ଏବଂ ସେମାନଙ୍କୁ ସୁରକ୍ଷିତ ସ୍ଥାନକୁ ବା ବନ୍ୟା ଆଶ୍ରୟସ୍ଥଳୀ ମାନଙ୍କୁ ସ୍ଥାନାନ୍ତରିତ କରାଯାଉଛି। ସେମାନଙ୍କ ପାଇଁ ରହିବା, ଖାଇବା, ପିଇବାର ମଧ୍ୟ ବନ୍ଦୋବସ୍ତ କରାଯାଇଛି। ତେଣୁ ଏହା ସହିତ ମୁଁ ଆଉ ଗୋଟେ କଥା କହିବା ପାଇଁ ଚାହିଁବି ଯେ ଯେହେତୁ ଏଇ ଲଗାଣ ବର୍ଷାରେ ମୟୂରଭଞ୍ଜ ଜିଲ୍ଲାର 2 ଜଣଙ୍କର ମୃତ୍ୟୁ ମଧ୍ୟ ହେଇସାରିଛି। ଘର ଭାଙ୍ଗିଯିବା ଏବଂ ଯୋଉ ମାଟି କାନ୍ଥ ପଡ଼ିଯିବା ଫଳରେ 2 ଜଣଙ୍କର ମୃତ୍ୟୁ ଘଟି ସାରିଛି। ଜଣେ ହେଉଛନ୍ତି ବିଜାତଳା ବ୍ଲକର ଏବଂ ଆଉ 2 ଜଣ ହେଉଛନ୍ତି ଜୀବିନଗର ବା ଗୋପବନ୍ଧୁନଗର ବ୍ଲକର 2 ଜଣ ଲୋକ, ସେମାନେ ମଧ୍ୟ ବର୍ଷା ପାଇଁ କାନ୍ଥ ପଡ଼ିଯିବା ଫଳରେ ସେମାନଙ୍କର ମୃତ୍ୟୁ ହେଇଛି। ଯେହେତୁ ବର୍ତ୍ତମାନ ପାଗ ସ୍ଥିତିରେ ପରିବର୍ତ୍ତନ ଆସିଛି, କିନ୍ତୁ ଗତକାଲିର ଯୋଉ ବର୍ଷାର ମାତ୍ରା ଅଧିକା ରହିଥିଲା, ତେଣୁ ବୁଢ଼ାବଳଙ୍ଗ ସହିତ ମୟୂରଭଞ୍ଜ ଜିଲ୍ଲାକୁ ଦେଇ ପ୍ରବାହିତ ହେଉଥିବା ସୁବର୍ଣ୍ଣରେଖା ଏବଂ ଜମ୍ଭୀରା ନଦୀର ମଧ୍ୟ ଜଳସ୍ତର ଧୀରେ ଧୀରେ ବୃଦ୍ଧି ପାଇବାରେ ଲାଗିଛି ଏବଂ ଏହାକୁ ମୁକାବିଲା କରିବା ପାଇଁ ଜିଲ୍ଲା ପ୍ରଶାସନ ସବୁ ପ୍ରକାରର ବ୍ୟବସ୍ଥା କରିଛି। ଆପଣ ଅଗ୍ନିଶମ ବିଭାଗ କଥା କୁହନ୍ତୁ, ଓଡ୍ରାଫ ମଧ୍ୟ ପ୍ରସ୍ତୁତ ରହିଛନ୍ତି। ଯେକୌଣସି ସମୟରେ ବନ୍ୟା ପରିସ୍ଥିତି ଯଦି ସୃଷ୍ଟି ହୁଏ, ତାକୁ ମୁକାବିଲା କରିବା ପାଇଁ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ରହିଥିବା ଜିଲ୍ଲାପାଳ ସୂଚନା ଦେଇଛନ୍ତି।
ଦୋଳଗୋବିନ୍ଦ, ଯାହା ଆପଣ ସୂଚନା ଦେଉଛନ୍ତି ଯେ ଏଇ ସ୍ଥିତିର ମୁକାବିଲା ପାଇଁ ଜିଲ୍ଲା ପ୍ରଶାସନ ମଧ୍ୟ ପ୍ରସ୍ତୁତ ଅଛି, ଲୋକଙ୍କୁ ସଚେତନ କରାଯାଉଛି। ଧନ୍ୟବାଦ ଦୋଳଗୋବିନ୍ଦ ଆପଣଙ୍କର ଅଧିକ ସୂଚନା ପାଇଁ।